ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ମାଙ୍କର ଆଜି ନବମୀ ଶେଷ ହୋଇଯାଇଛି। ଏହି ମଣ୍ଡପରେ ଦେଖିବାକୁ ଗଲେ ନବମୀ ତ ଯେକୌଣସି କର୍ମ, ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା ମାଙ୍କର ସବୁ ଆଜି ଶେଷ ହୋଇଯାଇଛି। ମାଙ୍କର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ମାଙ୍କୁ ଆଜି ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଆଉ କାଲି ଯଥାପୂର୍ବକ ସୂର୍ଯ୍ୟ ପୂଜା ଇତ୍ୟାଦି ମାଙ୍କର ଷୋଡ଼ଶୋପଚାର ପୂଜା ସହିତ ତା ସହିତ ଆମର ଅପରାଜିତା ମା ମହା ଅପରାଜିତା ପୂଜା ମଧ୍ୟ ରହିଛି। ତ ତାର ମାହାତ୍ମ୍ୟ ହେଉଛି, ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ମାରିଥିଲେ କାହାକୁ? ରାବଣକୁ। ତ ଏହି ଦିନରେ ବଦ୍ଧ ହୋଇଥିଲା ଏବଂ ଏହି ଦିନରେ ସେମାନେ ଫେରିଥିବାରୁ ଫେରିକି କାଳୀ ପୂଜାରେ ପହଞ୍ଚିଥିଲେ। ତ ସେହି ସମୟରେ ସେଥିପାଇଁ କାଳୀ ପୂଜା ମଧ୍ୟ 15 ଦିନ ପରେ, 17 ଦିନ ପରେ ପାଳନ ହୋଇଥାଏ। କାହିଁକିନା ଏ ଯେତେବେଳେ ପହଞ୍ଚିଥିଲେ ସେ ତାଙ୍କର ନଗରୀରେ, ତ ତାଙ୍କୁ ସ୍ୱାଗତ କରିବା ପାଇଁ ଦୀପାବଳି ମଧ୍ୟ ପାଳନ କରାଯାଏ। ତ ଏହା ସହିତ ମଧ୍ୟ ମହାଦଶହରା ସହିତ ମଧ୍ୟ ଦୀପାବଳି ମା ମହାକାଳୀ ପୂଜାର ମଧ୍ୟ ସମ୍ପର୍କ ରହିଛି, ଏଥିରୁ ଜଣାପଡ଼ୁଛି।
କାଲି ଆପଣଙ୍କର ରାବଣ ପୋଡ଼ି ବିଷୟରେ, ସେ ବିଷୟରେ କ'ଣ କହିବେ? ରାବଣ ପୋଡ଼ି।
ଯେତେବେଳେ ଆମର ରାବଣ ପୋଡ଼ର ପରମ୍ପରା ଯେଉଁ କହିଲି, ତ୍ରେତୟା ଯୁଗରୁ ହିଁ ରହିଆସିଛି। ଏହି ଦିନରେ ଭଗବାନ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତ ତାର ପରମ୍ପରା ଅନୁଗତ ଅନୁସାରେ ବର୍ତ୍ତମାନ ମଧ୍ୟ ରାବଣକୁ ସେହି ଦିନରେ ପୋଡ଼ୁଛନ୍ତି।
ହଉ, ନମସ୍କାର, ଜୟ ଜଗନ୍ନାଥ। ଆଜି ମହାନବମୀ ପୂଜା, କାଲି ବିଜୟ ଦଶମୀ ଦଶହରା, କାଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ତା ସହିତ ରାବଣ ପୋଡ଼ି ମହୋତ୍ସବ। ଆପଣ ବହୁ ସଂଖ୍ୟାରେ ଯୋଗ ଦେବେ।
କେତେ ବର୍ଷର ପୂଜା ଇଏ? କେତେ ଦିନ ହେଲା ଅନୁଷ୍ଠାନ?
ଇଏ 6 ବର୍ଷ ହେଲା ବାଙ୍କୁଆଳ ସର୍ବଜନନୀ ଦୁର୍ଗା ପୂଜା।
କେତେ ମାହୋଲ ବନୁଛି, କେତେ ଲୋକ ଆସୁଛନ୍ତି, ଭକ୍ତଙ୍କର କ'ଣ ସମାଗମ ବନୁଛି?
ହଁ, ଆସ୍ତେ ଆସ୍ତେ ଆଜ୍ଞା ବଢ଼ୁଛି ଆଉ ଚାଲିଛି ସେମିତି।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ଭଜନ ସମାରୋହ, କାଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ରାବଣ ପୋଡ଼ି।
କେତେଟା ବେଳକୁ କ'ଣ ଷ୍ଟାର୍ଟ ହେବ ଆପଣଙ୍କର ରାବଣ?
କାଲି 8ଟା।
କାଲି ରାବଣ ପୋଡ଼ିର ସ୍ୱତନ୍ତ୍ର କ'ଣ ଅଛି? ସ୍ପେଶାଲ ନିଆରା କ'ଣ ଅଛି?
ହଁ, ପ୍ରସାଦ ସେବନ ଅଛି, ରାବଣ ପୋଡ଼ି।
ରାବଣ ପୋଡ଼ିଟା ବାଣର ଆୟୋଜନ?
ହଁ, ବାଣ।